ନମସ୍କାର, ମୁଁ ସଂଯୁକ୍ତା। ଆଜି ଏକ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ହୋଇଛି। କବିତାର ଶୀର୍ଷକ ରଖିଛି ଶୃଙ୍ଗାର। ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ, ଯେତେବେଳେ ଝିଅଟିଏ ଜନ୍ମ ହୁଏ ଏବଂ ଧୀରେ ଧୀରେ ବଡ଼ ହୁଏ, ତା'ର ସୋଳା ଶୃଙ୍ଗାର ପ୍ରତି ଖୁବ୍ ଦୁର୍ବଳତା ରହେ ଏବଂ ଖାସ୍ କରି ଝିଅଟିଏକୁ କନ୍ୟା ରତ୍ନ ବୋଲି ବିବେଚନା ମଧ୍ୟ କରାଯାଏ, ଯଦ୍ୱାରା କି ତା ପାଇଁ ସମସ୍ତ ଶୃଙ୍ଗାର ସାମଗ୍ରୀ ରଖାଯାଏ ଏବଂ ଝିଅଟିକୁ ସବୁବେଳେ ସମସ୍ତେ କହିଥାନ୍ତି ସବୁକିଛି ଧାରଣ କରିବା ପାଇଁ। ଏଇ ଯେମିତି ପାଉଁଜି, କାନଫୁଲ, ହାର, ବେକରେ ଚେନ୍, ମଥାରେ ଟିକିଲି, ଆଖିରେ କଜଳ ଆଉ ଗଭାରେ ଗଜରା, ଏଭଳି କେତେ କ'ଣ ଅଛି ତା'ର ଶୃଙ୍ଗାର ନିମିତ୍ତ। ବେଳେବେଳେ ସମସ୍ତେ କାହାର ନା କାହାର ଦ୍ୱାହି ଦେଇ ଏହା ପିନ୍ଧିବା ପାଇଁ କହିଥାନ୍ତି। ସିନ୍ଦୁର ଧାରଣ ଯେମିତି ସ୍ୱାମୀମାନଙ୍କ ପାଇଁ, ବେକରେ ଚେନ୍ ବା ମଙ୍ଗଳସୂତ୍ର ସ୍ୱାମୀଙ୍କ ପାଇଁ, ହାତରେ ଚୁଡ଼ି ସ୍ୱାମୀଙ୍କ ପାଇଁ ଏବଂ କେବେ ମଧ୍ୟ ପାଦରୁ ପାଉଁଜି କାଢ଼ିବା କଥା ନୁହଁ ନା ଝୁଣ୍ଟିଆ କାଢ଼ିବା କଥା। ତେଣୁକରି ଝିଅମାନଙ୍କ ପାଇଁ ଯେତକ ଶୃଙ୍ଗାରର ଜିନିଷ ଅଛି, ସେଇ ଶୃଙ୍ଗାର ହିଁ ତା'ର ରୂପକୁ ଆହୁରି ଦ୍ୱିଗୁଣିତ କରିଦେଇଥାଏ। ସେଇଥିପାଇଁ ତ କେଉଁଠି ନା କେଉଁଠି ସାଇଣ୍ଟିଫିକ୍ ଟ୍ରୁଥ୍ ମଧ୍ୟ, ସାଇନ୍ସ ମଧ୍ୟ ଏହାକୁ ମାନୁଛି, ଯାହା ଆମର ପୁରୁଣା ଟାଇମ୍ରୁ ରହିଆସିଛି, ଏଇ ଯେଉଁ କାନରେ ଲଗେଇବା, ପାଉଁଜି ଲଗେଇବା, ହାତରେ ଚୁଡ଼ି ଲଗେଇବା, କେଉଁଠି ନା କେଉଁଠି ଏହା ତା ନିଜ ପାଇଁ ମଧ୍ୟ ବହୁତ ବେନିଫିଟ୍ ଦେଇଥାଏ। ବହୁତ କିଛି ଆକ୍ୟୁପ୍ରେସର୍ ପଏଣ୍ଟ ଥାଏ, ଯେଉଁଦ୍ୱାରା କି ସେ ନିଜକୁ ବହୁତ ରୋଗରୁ ସେଫ୍ ରଖିଥାଏ। ଛୋଟ କବିତାଟିଏ, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, କାରଣ ନାରୀର ଭୂଷଣ ହେଉଛି ଏଇ ଶୃଙ୍ଗାର ଆଉ ଶାଳୀନତା ବା ଲଜ୍ଜା। ତେଣୁକରି ଚାଲନ୍ତୁ, କବିତାଟି ମୁଁ ଆବୃତ୍ତି କରୁଛି। ଆଶା କରୁଛି ଆପଣମାନଙ୍କୁ କବିତାଟି ନିଶ୍ଚୟ ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚୟ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ। ଦେଖିଛି କି ତାର ନୟନ କତିର ସଂସ୍କାରର ସେ ଶୃଙ୍ଗାର, ହୃଦୟ ପ୍ରକାଶେ ଅରୁଣ ନୂତନ ଲାଗେ ସାଧାରଣ ନର। ହୃଦୟ ପ୍ରକାଶେ ଅରୁଣ ନୂତନ ଲାଗେ ସାଧାରଣ ନର। ମଧୁଠୁ ମଧୁର ବଚନ ତାହାର, ମଧୁଠୁ ମଧୁର ବଚନ ତାହାର, ବିଶ୍ୱ ସରଗନ୍ତା ଘର, ଶାଳୀନତା ଦିଶେ ଚାଲିରେ ତାହାର, ଯେଣେ ପଦ୍ମପାଦ ତାର, ଯେଣେ ପଦ୍ମପାଦ ତାର। ଭ୍ରମିତ ଏ ନର ଦେଖି ରୂପ ତାର, ଭ୍ରମିତ ଏ ନର ଦେଖି ରୂପ ତାର, ନାରୀ ଅଟଇ ତା ନାମ, ଅମୃତର ଧାର ଧାରଣ ସ୍ୱରୂପ, ବାଣ୍ଟେ ଅନାବିଳ ପ୍ରେମ, ବାଣ୍ଟେ ଅନାବିଳ ପ୍ରେମ। ସମ୍ମାନିତା ପୁଣି ପୂଜାସ୍ପଦା ସେହୁ, ନାରୀ ରୂପୀ ସିଏ ସୃଷ୍ଟି, ବସୁଧା ଦୁହିତା ବସୁନ୍ଧରା କେବେ, ତାଠାରେ ସଭିଙ୍କ ଦୃଷ୍ଟି, ତାଠାରେ ସଭିଙ୍କ ଦୃଷ୍ଟି। ନାମତା ଅନେକ ଅନେକତା ଜନ୍ମ, ନାମତା ଅନେକ ଅନେକତା ଜନ୍ମ, ଭିନ୍ନତା ସମ୍ପର୍କ ସୂତ୍ର, କିଏ କହେ ଜାୟା ଜନନୀ ଭଗିନୀ, ସତୀ ପୁଣି ସେ ପବିତ୍ର। କିଏ କହେ ଜାୟା ଜନନୀ ଭଗିନୀ, ସତୀ ପୁଣି ସେ ପବିତ୍ର। ସମ୍ପୂର୍ଣ୍ଣ ସାହିତ୍ୟ ରଚନାଟିଏ ସେ, ସମ୍ପୂର୍ଣ୍ଣ ସାହିତ୍ୟ ରଚନାଟିଏ ସେ, ଆଦି ଅନ୍ତ ଯାର ନାହିଁ, ସତ୍ୟ ଦୟା କ୍ଷମା ତଥା ସହିଷ୍ଣୁତା ମୂର୍ତ୍ତିମନ୍ତ ଦେବୀ କାହିଁ। ସତ୍ୟ ଦୟା କ୍ଷମା ତଥା ସହିଷ୍ଣୁତା ମୂର୍ତ୍ତିମନ୍ତ ଦେବୀ କାହିଁ। ନାରୀକୁ ଦେବୀ ସହିତ ତୁଳନା କରାଯାଏ ଆମର ସନାତନ ଧର୍ମରେ। ତେଣୁକରି ଏଇ ଦେବୀ ଯେମିତି ଦେବୀ ଦେଖିଦେଲେ ମୁଣ୍ଡ ଆପେ ଆପେ ନଇଁଯାଏ, ସେମିତି ନାରୀ ହେଉଛି ଦେବୀ ସ୍ୱରୂପା, ରତ୍ନଗର୍ଭା, ସୃଷ୍ଟିକର୍ତ୍ରୀ, ବସୁନ୍ଧରା, ବସୁଧା ତଥା ମା। କେତେ ଜନ୍ମ ତାର। ଯେତେବେଳେ ଝିଅଟିଏ ହେଇ ଜନ୍ମ ହୁଏ, ଧୀରେ ଧୀରେ ବଡ଼ ହୁଏ, ବାପା ତାକୁ ଡାକନ୍ତି ମା କହି। ସେ ସିନା ଗେହ୍ଲାରେ ଡାକନ୍ତି, କିନ୍ତୁ ଏଇ ଛୋଟ ଝିଅଟି ଦିନେ ମାଆର ରୂପ ନିଏ। ସିଏ ମଧ୍ୟ ସୃଷ୍ଟି କରେ ନୂଆ ଏକ ଜୀବନ, ନୂଆ ଏକ ସୃଷ୍ଟି। କେତେବେଳେ ଜାୟା, କେତେବେଳେ ଭଗିନୀ, କେତେବେଳେ ଭାଉଜ, କେତେବେଳେ କ'ଣ, ବିଭିନ୍ନ ପ୍ରକାର ଜନ୍ମ ତାର। ଧୀରେ ଧୀରେ ସେ ବଞ୍ଚିଥିବାରୁ ପର୍ଯ୍ୟନ୍ତ, ଛୋଟରୁ ବୃଦ୍ଧ ହେବା ପର୍ଯ୍ୟନ୍ତ